ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପଢ଼ିବା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଆମେ ସେଟ୍ ଶବ୍ଦଟି ବ୍ୟବହାର କରୁଛେ ପିଲାଟି ବେଳୁ। ପିଲାଟି ବେଳୁ କହୁଛେ ଦ୍ୱିତୀୟ କ୍ଲାସ ବହି ସେଟ୍, ବାସନକୁସନ ସେଟ୍, ପରିବା ସେଟ୍, ଏଇସବୁ କହୁଛେ। ତେଣୁ ଆମେ କହିଲେ ଅଷ୍ଟମ କ୍ଲାସ ବହି ସେଟ୍ ପିଲାଙ୍କୁ କହୁଛେ। ଅଷ୍ଟମ କ୍ଲାସ ବହି ସେଟ୍ କ'ଣ ହେଉଛି ନା ବହି ହେଉଛି ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂଲିଶ, ଏଇସବୁ ବହି କଥା କହୁଛେ। ଏଇ ବହି କଥା ହେଲେ କମା ଦେଇ ଦେଇ ସବୁ ଲେଖା ହେଉଛି। ଆମେ ଅଷ୍ଟମ କ୍ଲାସ ବହି ସେଟ୍ କହିଲେ ଏତକ ସବୁ ଯାକ ଆମେ ଆଣୁଛେ। ଆକୁ କମା ଦେଇ ଦେଇ କହୁଛେ, ଆକୁ ସେଟ୍ କୁହାଯିବ ନାହିଁ। ଏଇଟା କେତେବେଳେ ସେଟ୍ କୁହାଯିବ? ଯେତେବେଳେ ଅଷ୍ଟମ କ୍ଲାସ ବହି ସେଟ୍ କହିଲେ ଆକୁ ସେଟ୍ କୁହାଯାଉଛି। ଆକୁ କୁହାଯିବ ଗୋଟିଏ ଗୋଟିଏ ଉପାଦାନ। ଆକୁ କୁଟୁଳ ବନ୍ଧନୀ ଦେବା। କୁଟୁଳ ବନ୍ଧନୀ ଦେବା। କୁଟୁଳ ବନ୍ଧନୀ ଦେଲେ ଏଇଟା ଗୋଟେ ସେଟ୍ ବୁଝେଇଲା। ଆଉ ଗୋଟିଏ ଗୋଟେ କୁଟୁଳ ବନ୍ଧନୀ ନଦେଲେ ଏରାକ ସବୁ ଯାକ ଗୋଟିଏ ଗୋଟିଏ କ'ଣ ବୁଝେଇବ? ଉପାଦାନ ବୁଝେଇବ। ସବୁ ଯାକ ଗୋଟିଏ ଗୋଟିଏ ଉପାଦାନ ବୁଝେଇବ। ଆଉ ଯଦି ଆମେ କୁଟୁଳ ବନ୍ଧନୀ ଦେଇଦେବା, କୁଟୁଳ ବନ୍ଧନୀ ଦେଇଦେଲେ ଆକୁ ଆମେ ସେଟ୍ କହିବା। ତାହେଲେ ସେଟ୍ କହିଲେ ସେଟ୍ର ମୂଳ ଅକ୍ଷର, ସେଟ୍ର କ୍ୟାପିଟାଲ ଲେଟର ଇଂରାଜୀର ନେବା। ଆମେ ଏ ସେଟ୍ କହିବା, ବି ସେଟ୍ କହିବା, ଏସବୁ ବଡ଼ ଅକ୍ଷରର ଇଂଲିଶର ଲେଖାଯିବ। ଏଇ ଉପାଦାନ ଗୁଡ଼ିକ ସବୁ ଯାକ ଛୋଟ ଅକ୍ଷରରେ ଲେଖାଯାଏ। ସାଧାରଣତଃ ଏ କହିବା, ଏ ସେଟ୍, ଏ ସେଟ୍ରେ ମନେକର ଆମେ ଲେଖିବା 1ଠୁ 5 ଭିତରେ ନମ୍ବର, 1, 2, 3, 5, ଏଇ ନମ୍ବର ରହିଲା। ଏ ସବୁ ନମ୍ବର ରହିଲା। ଖାଲି ଏ ସେଟ୍ କହିଲେ ଆମେ ଯେଉଁ ଉପାଦାନ ଲେଖିବା, ଖାଲି ଲେଖିବା 1, ତାପରେ 2, ତାପରେ 3, ତାପରେ 5, ଏ ଉପାଦାନକୁ ଲେଖିବା। ତାହେଲେ ଉପାଦାନ ଆଉ ସେଟ୍ ଭିତରେ ସମ୍ପର୍କ କ'ଣ? ଉପାଦାନ ସେଟ୍ ଭିତରେ ସମ୍ପର୍କ ହେଉଛି, ଆଗ ସେଟ୍ଟା ହେଉଛି ସେଟ୍, ଏଇଟା ହେଲା ଉପାଦାନ। ଏ ସେଟ୍ ଉପାଦାନ ଭିତରେ ସେଟ୍ କ'ଣ ହେଉଛି? ସେଟ୍ ଆମ ଆକୁ କହିବା ସେଟ୍, ଆକୁ କହିବା ସେଟ୍। ଇଏ କାହାର ସେଟ୍? ଅଷ୍ଟମ କ୍ଲାସ ବହି ସେଟ୍। ଅଷ୍ଟମ କ୍ଲାସ ବହି ସେଟ୍କୁ କ'ଣ? ବହିର ମୂଳ ଅକ୍ଷର କ'ଣ? ଇଂଲିଶରେ କହନ୍ତି ବହିକି ବୁକ୍, ତା ମୂଳ ଅକ୍ଷର ବି। ତାହେଲେ ବି ସେଟ୍ରେ ଏସବୁ ରହିଲା। ଇଏ ସବୁ ସେଟ୍, ଏଇଟା ହେଉଛି ବଡ଼ ସେଟ୍ଟା ଦେଖିବାକୁ ଗଲେ ବଡ଼। ଆଉ ଉପାଦାନ କହିଲେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂଲିଶ, ଇଏ ସବୁ ଗୋଟିଏ ଗୋଟିଏ ଉପାଦାନ। ସେ ଉପାଦାନ ହେଉଛି ଗୋଟିଏ ଯେ ନେବା ଆମେ ଇତିହାସ ନେବା, ଇତିହାସ ଆଉ ସେଟ୍ ବି ହେଲା। ଇତିହାସ ହେଲେ ଏଇଟା ବଡ଼, ଏଇଟା ସାନ। ସାନ ହେଲେ ଆମେ ଲେଖିଲା ବେଳେ ଅକ୍ଷର ଗୁଡ଼ିକ ସାନରୁ ବଡ଼ କ୍ରମରେ ଲେଖିବା। ତେଣୁ ଏଥିରୁ କ'ଣ ଲେଖିବା? ଆଗ ସାନରୁ ବଡ଼ ଲେଖିବା। ଆଗ ସାନ ଲେଖିବା, ତାପରେ ବଡ଼ ଲେଖିବା। ସାନ ହେଉଛି ଉପାଦାନ, ବଡ଼ ହେଉଛି ସେଟ୍। ତାହେଲେ ଉପାଦାନକୁ ଇଂଲିଶରେ କହନ୍ତି ଏଲିମେଣ୍ଟ, ସେଟ୍କୁ କହନ୍ତି ସେଟ୍।
ତାହେଲେ ଏଇ ଯୋଡ଼ା ଯାକରୁ ଉପାଦାନକୁ ଆମେ ଉପାଦାନ ଆଉ ସେଟ୍ ଭିତରେ ଆମେ ଲେଖିଲେ ଆମେ କଣ ଲେଖିବା? ଏଇଟା 1, 2, 3, 4, 5 ଲେଖିବାନି। ଏ ସେଟ୍ ଯୋଉ ଉପାଦାନ ମନେକର 2, ଆଗ ସାନ ଲେଖିବା, 2 କେବଳ ହେଲା ସାନ 2। ତାପରେ ଏଇଟା ହଉଛି ଉପାଦାନ, ଉପାଦାନ ଚିହ୍ନ ଦବା, ଏଲିମେଣ୍ଟ, ତାପରେ ସେଟ୍ ଏ, ଏହିପରି ଆମେ ଲେଖିବା। ଯଦି 3 ଲେଖିବା, 3 is an element of A। ଯଦି ଆମେ 2 କି କୁଟୀର ବନ୍ଧନୀ ଦେଇଦବା, 2 କି କୁଟୀର ବନ୍ଧନୀ ଦେଇଦବା, ଏ ଦୁଇଟା କଣ ହେଇଯିବ? କୁଟୀର ବନ୍ଧନୀ ଦେଲେ ସେଟ୍ ହେଇଯିବ, ଦୁଇଟା ସେଟ୍। ତାହେଲେ ସେଟ୍ଟାକୁ ଆମର କେମିତି ଲେଖିବା? ସେଟ୍କୁ କୁଟୀର ବନ୍ଧନୀ ଦେଇକି, କୁଟୀର ବନ୍ଧନୀ ଦେଇକି ଲେଖିବା। ତାପରେ କୁଟୀର ବନ୍ଧନୀ ଦେଇକି ଲେଖିବା ଆଉ ଉପାଦାନକୁ ଲେଖାଯିବ ଏଲିମେଣ୍ଟରେ ଲେଖାଯିବ। ତେଣୁ ଏଇଟା ସେଟ୍ ହେଲା, ଏଇଟା ଉପାଦାନ ହଉଛି ଇ। ତାହେଲେ ଉପାଦାନକୁ କୌଣସି ବନ୍ଧନ ଦେଇ ଦେଇ ଲେଖାଯିବନି, ଉପାଦାନକୁ ସବୁ କମା ଦିଆଯାଇକି ଲେଖା ହେଲା। ଏ କମା ଦେଇଦେଲା ପରେ, ଏରାକ ବନ୍ଧନୀ ଦେଇଦେଲା ପରେ ସମାହାର ହେଲା। ଏଥିରୁ ଆମେ ଜାଣିଲେ କେତେକ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ, କେତେକ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ସେଟ୍ କୁହାଯାଏ। ତାହେଲେ ସେଟ୍ ହେଉଛି କେତେକ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ସେଟ୍ କହିବା। ତାହେଲେ କେତେକ ନିର୍ଦ୍ଦିଷ୍ଟ ବସ୍ତୁ, ଆମେ ଗୋଟେ ସାଇକେଲ ସେଟ୍ କହିବା। ସାଇକେଲ କହିଲେ ହାଣ୍ଡେଲ, ଚକା, ସିଟ୍, ପେଡାଲ, ଏଇଗୁଡ଼ିକ ମିଶି ହେଉଛି ସାଇକେଲ ସେଟ୍। ପେନ୍ଥାଏ ଚାବି କହିବା। ଚାବି ସେଟ୍ କିଏ? ଚାବି କି ଇଂଲିଶରେ କହନ୍ତି କି, ମୂଳ ଅକ୍ଷର କେ। ମୂଳ ଅକ୍ଷର କେ ରେ କଣ ଚାବି ଗୁଡ଼ିକ ନାଁ ସବୁ ଲେଖିକି କୁଟୀର ବନ୍ଧନୀ ଦେଲେ ସେଟ୍କୁ ବୁଝେଇବା। ଦଳେ ବଳ, ଦଳେ ଗାଈ, ଦଳେ ଗାଈ କହିଲେ ଗୋଟେ ଗାଈକି ବୁଝେଇବନି। ଦଳେ ଗୋଠ, ଗୋଠ କହିଲେ ଗୋଟେ ଗୋଠ ଗୋଟେ ଗାଈକି ବୁଝେଇବନି, ଅସଂଖ୍ୟ ଗୋଟେ ଗାଈକି ବୁଝେଇବ କି 10 50ଟା ଗାଈକି ବୁଝେଇବ। ଏହିପରି ସେଟ୍ ଲେଖାଯାଏ। ଏ ସେଟ୍ ଆମର ସେଟ୍ ଏଲିମେଣ୍ଟ ଭିତରେ ଆମ ସମ୍ପର୍କ ହଉଛି ସେଟ୍, SET set ଆଉ ଏଲିମେଣ୍ଟ ELE element ଭିତରେ ସେଟ୍ ଏଲିମେଣ୍ଟ, ସେଟ୍ ହଉଛି ବଡ଼ ଏ, ଏଲିମେଣ୍ଟ ହଉଛି 1, 2, 3, 4 ଡ ଡ ଡ ଡ ଡଟ ନଦିଅ, 1, 2, 3 ଗଲା। ଗୋଟେ ସେଟ୍ ହଉଛି ବି, ବି ର ବହି, ଇତିହାସ, ଗଣିତ, ଇତିହାସ, ଗଣିତ, ଇଏ ହଉଛି ଉପାଦାନ। ଯଦି ଏଇ ଉପାଦାନ ଯଦି ଏଲିମେଣ୍ଟକୁ ଆମେ ବନ୍ଧନୀ ଦେଇଦବା, ବନ୍ଧନୀ ଦେଇକି ଲେଖିଲେ ସେ ସେଟ୍ ବୁଝେଇବ। ଯଦି ଆମେ 1, 2, 3 ଆକୁ ଯଦି ବନ୍ଧନୀ ଦେଇ ଦେଇକି ଲେଖିବା, ଏଇଟାକୁ କଣ ବୁଝେଇବ? ସେଟ୍। ଯଦି ଇତିହାସ ଗଣିତ ଲେଖିବା, ଗଣିତ ଦେଖିଦେଲେ ଏଇଟାକୁ ବୁଝେଇବ ସେଟ୍। ଇଏ ହେଲା ଉପାଦାନ, ଇଏ ହେଲା ସେଟ୍। ତେଣୁ ସେଟ୍ ଉପାଦାନ ଲେଖିଲା ବେଳେ ଆମେ କାହାକୁ ପ୍ରଥମେ ଲେଖିବା? ଆଗ ଏଲିମେଣ୍ଟ ଲେଖିବା, ଉପାଦାନ ଲେଖିବା। ଆଗ ଉପାଦାନକୁ ଲେଖିବା, ତାପରେ ସେଟ୍ ଲେଖାଯିବ। ଗଲା। ଏ ସେଟ୍କୁ ଆମର ଦି ପ୍ରକାର, ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ସେଟ୍ ହଉଛି ଦୁଇ ପ୍ରକାର। ସେଟ୍ ହଉଛି ସେଟ୍ ଦୁଇ ପ୍ରକାର। କଣ? ଏକରେ ହଉଛି ସସୀମ, ଦୁଇରେ ହଉଛି ଅସୀମ। ସସୀମ କ'ଣ? ଯାହାର ସୀମା ଅଛି ତାକୁ କହନ୍ତି ସସୀମ, ଯାହାର ସୀମା ନାହିଁ ତାକୁ କହନ୍ତି ଅସୀମ। ତ ସେଟ୍ ଏ ସେଟ୍ ଲେଖିବା। ଏ ସେଟ୍ ରହୁଛି 1, 2, 3, 4, 5। ଏ ସେଟ୍ ଯଦି ଆମେ ନାଚୁରାଲ ନମ୍ବର ଲେଖିବା, ଗଣନ ସଂଖ୍ୟା ସେଟ୍ ଏନ୍। ଏନ୍ ହେଉଛି 1, 2, 3 ଡଟ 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 ଦିଆହବ। ଡଟ ଡଟ ଅର୍ଥ ଅସୀମ ସୀମା ପର୍ଯ୍ୟନ୍ତ ରହିଛି, ଅସୀମ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଗଣସଂଖ୍ୟା 1ରୁ 100 ବି ରଖିଲେ 100 ପରେ ବି ଗଣନ ସଂଖ୍ୟା ଅଛି। ତେଣୁ ଏଇଟା ହେଉଛି ଅସୀମ, ଏଇଟା ହେଉଛି ସସୀମ ସେଟ୍। ସେଟ୍ ଦୁଇ ପ୍ରକାର ଲେଖା ହେଲା। ସେ ସେଟ୍ ଦୁଇ ପ୍ରକାର ଗଲା। ତାପରେ ସେଟ୍କୁ ଲେଖିବା କିପରି? ସେଟ୍ ଲେଖିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଏ। ସେଟ୍କୁ ଦୁଇଟି ପ୍ରଣାଳୀ ଲେଖାଯାଏ। ଏକରେ ହେଉଛି ଦୁଇଟି ପ୍ରଣାଳୀ ସେଟ୍ ଲେଖାଯାଏ। ଏକରେ ହେଉଛି ତାଲିକା ପଦ୍ଧତି, ଦୁଇରେ ହେଉଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତାଲିକା ପଦ୍ଧତି, ତାଲିକା ପଦ୍ଧତି ଆମେ ଯୋଉ ଫାଷ୍ଟ ଲେଖୁଥିଲେ ସେଇଟା ହେଉଛି ତାଲିକା ପଦ୍ଧତି। ତ ତାଲିକା ପଦ୍ଧତି ହେଉଛି ଏ 1, 2, 3, 4। ଏଇଟା ହେଉଛି ତାଲିକା ପଦ୍ଧତି। ଏଇଟା ହେଉଛି ତାଲିକା ପଦ୍ଧତି। ସୂତ୍ର ପଦ୍ଧତି କ'ଣ ହେଉଛି? ଆମର ଧର୍ମ ବା ଗୁଣକୁ ବୁଝାଏ। ଧର୍ମ କିଏ କ'ଣ ବା ଗୁଣ କ'ଣ? ତା ଗୁଣ, ରାମ ଗୋଟିଏ ଭଲ ପିଲା, ଆମେ ଭଲ ପିଲାକୁ ବୁଝେଇଲା। ସିଏ ହରି ଗୋଟେ ମନ୍ଦ ପିଲା, ମନ୍ଦ ପିଲାକୁ ବୁଝେଇଲା। ସିଏ ସାଇକେଲ ଚଲାଏ, ସାଇକେଲ ଚଲେଇବା ଗୋଟେ ଗୁଣ ବୁଝେଇଲା। ଏଇ ପ୍ରକାର ହେଲା। ସେଇଟାକୁ ଆମେ ଲେଖିଲେ ସୂତ୍ରପତ୍ରରେ, ଧର be set X such that x square equal to 1, 1 ହେଲା। ଏଇଟାର ଅର୍ଥ କ'ଣ? ଏଇ ଯୋଉ ଗାର ଅର୍ଥ କ'ଣ? ଆର ଅର୍ଥ ହଉଛି ସଚ୍ that. ଆର ଅର୍ଥ ଏପରିକି, ଓଡ଼ିଆରେ ହଉଛି ଏପରିକି। ଏକ୍ସ ଏପରିକି x square equal to 1। ତାହେଲେ ଏଇଟା ହଉଛି ଧର୍ମକୁ ବୁଝାଉଛି। ଏଇ ଧର୍ମର ଆମେ ଉତ୍ତର କରିବା କୋଉ ପଟୁ ନା ଏଇ ପଟୁ କରିବା। ଏଇ ଗାର ପରଠାରୁ, ସଚ୍ that ପରଠାରୁ ଯାହା ରହିଲା ସେଇଟା ଉତ୍ତର ହେଲା ଏବଂ ସେଇଟା ତାଲିକା ପତ୍ରରେ ଲେଖା ହବ। ତାଲିକା ପତ୍ର ଏଠି x square equal to 1, x is equal to plus minus 1ର root over ହେଉଛି ପ୍ଲସ୍ ମାଇନସ୍ 1, ଉତ୍ତର ହେଇଗଲା। ତାହେଲେ ଏ ତାଲିକା ପଦ୍ଧତି ଗଲା। ବର୍ତ୍ତମାନ ଏଇ ସେଟ୍ ଗୁଡ଼ିକୁ କ୍ୟାପିଟାଲ ଲେଟରରେ ଲେଖାଯାଏ, କ୍ୟାପିଟାଲ ଲେଟର ଲେଖାଯାଏ। ତାହେଲେ ଏକରେ ହେଉଛି ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍। ଦୁଇରେ ହେଉଛି ସାମଗ୍ରିକ ସଂଖ୍ୟା ସେଟ୍, ସଂଖ୍ୟା ସେଟ୍। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍। ତାପରେ ପରିମେୟ ସଂଖ୍ୟା ସେଟ୍, ଅପରିମେୟ ସଂଖ୍ୟା ସେଟ୍, ତାପରେ ବାସ୍ତବ ସଂଖ୍ୟା ସେଟ୍, ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ କୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ସଂଖ୍ୟା ସେଟ୍ କୁହାଯାଏ। ଏଇଆକୁ ନିଆଯାଏ କୋଉ ଗଣନ ସଂଖ୍ୟା ହେଉଛି ନାଚୁରାଲ ନମ୍ବର, ତାକୁ ଏନ୍ ସେଟ୍ ନିଆଯାଏ। ସାମଗ୍ରିକ ସଂଖ୍ୟାକୁ ନିଆଯାଏ ଏନ୍ ଷ୍ଟାର। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ନିଆଯାଏ। ପରିମେୟ ସଂଖ୍ୟାକୁ କ୍ୟୁ ନିଆଯାଏ। ଅପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ଡ୍ୟାସ୍ ନିଆଯାଏ। ବାସ୍ତବ ସଂଖ୍ୟା ହେଉଛି ଆର୍। ତାହେଲେ ଗଣନ ସଂଖ୍ୟା କିଏ? ଗଣନ ସଂଖ୍ୟା ସେଟ୍ ରହିଲା ଏନ୍ ସମାନ 1, 2, 3, 4 ଡଟ୍ ଡଟ୍ ଡଟ୍। ତାପରେ ସାମଗ୍ରିକ ସଂଖ୍ୟା ସେଟ୍ ଏନ୍ ଷ୍ଟାର। ଏନ୍ ଷ୍ଟାର ସାମଗ୍ରିକ ସବୁଜା ସଂଖ୍ୟା 1 2 ଟୁ ମିଶିଲା, ଆଦେହରେ ଗୋଟେ ଶୂନ ଆଡ୍ ହେଇଗଲା, 0 1 2 3 ଡଟ୍ ଡଟ୍ ଡଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ହେଉଛି ଜେଡ୍। ଜେଡ୍ ସେଟ୍ କିଏ ରହିଲା ନା ଶୂନ ରହିଲା, ଯୁକ୍ତ ସଂଖ୍ୟା ରହିବ, ବିଯୁକ୍ତ ସଂଖ୍ୟା ରହିବ। ପରିମେୟ ସଂଖ୍ୟା ସେଟ୍ କ୍ୟୁ ସେଟ୍, ଏଥିରେ କେତେ ରହିବେ? ପରିମେୟ ସଂଖ୍ୟା ସେଟ୍କୁ କୁହାଯାଏ ଭଗ୍ନାଂଶ। ଏ ପରିମେୟ ସଂଖ୍ୟା ସେଟ୍କୁ କୁହାଯାଏ ଭଗ୍ନାଂଶ। ଏଥିରେ କିଏ ରହିବେ? ଭଗ୍ନାଂଶ ରହିବେ, ଭଗ୍ନାଂଶ ସଂଖ୍ୟା ଯେତକ। ତା କ୍ୟୁ ଡ୍ୟାସରେ କିଏ ରହିବେ? ମୌଳିକ ସଂଖ୍ୟା ମାନଙ୍କର ବର୍ଗମୂଳ। ସଂଖ୍ୟା ମାନଙ୍କର ବର୍ଗମୂଳ। କିଏ ମୌଳିକ ସଂଖ୍ୟା କାହା କୁହନ୍ତି? ମୌଳିକ ସଂଖ୍ୟା ହେଉଛି ଯାହାର ଦୁଇଟି ଗୁଣନୀୟକ ଅଛି ତାକୁ ମୌଳିକ ସଂଖ୍ୟା କୁହାଯାଏ। ବା ଯେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ହରିଲେ ଛିଣ୍ଡିବ, ମାନେ 2, 2 କି 2ର ହରିଲେ ଛିଣ୍ଡିବ, ଆଉ କୋଉଥିରେ ଛିଣ୍ଡିବ ନାହିଁ। ଏଇଟା ହେଉଛି ମୌଳିକ ସଂଖ୍ୟା ମାନଙ୍କ ବର୍ଗମୂଳ, ଆର ବର୍ଗମୂଳ। ତାପରେ କେ 3, 3 କେ 3 ହେଲେ ଛିଣ୍ଡିବ, ଆଉ କୋଉଥିରେ ଛିଣ୍ଡିବନି, ତେଣୁ ବର୍ଗମୂଳ। ତାପରେ 4 କି 4 ହେଲେ ଛିଣ୍ଡିବ, ତାପରେ 2ରେ ଛିଣ୍ଡୁଛି, ସେଇଟା ମୌଳିକ ସଂଖ୍ୟା ହେବନି। ତାପରେ 5, 5ରେ ହେଲେ ଛିଣ୍ଡିବ, 5 ଡ ଡ। ଏଇଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ତାପରେ ବାସ୍ତବ ସଂଖ୍ୟା ସେଟ୍, ବାସ୍ତବ ସଂଖ୍ୟା ସେଟ୍ ହେଉଛି ଆର୍ ସେଟ୍। ଆର୍ ସେଟ୍ରେ ଏତକ ଯେତେଟା ଉପାଦାନ ରହିଲା, ଇଏ ସବୁ ଯାକ ଆର୍ ସେଟ୍ରେ ରହିବେ।